ସାର୍, ଆପଣ।
ରୁଚି, କଣ ହେଲା ମା? ତୁ ମତେ ଏମିତି କାହିଁକି ଅନେଇଛୁ? ଏଇ ନେ ମା, ତୋ ପାଇଁ ହଳଦୀ ପକେଇ କ୍ଷୀର ଆଣିଛି, ପିଇଦେ। ଆଚ୍ଛା, ଏବେ ମୋତେ ନା ସତ କଥା କହ, କଣ ହେଇଥିଲା ସେଠି? ତୁ ଯେତେବେଳୁ ନା ସେ ନିଆଁ ଲାଗିଥିବା ଦୁର୍ଘଟଣା କଥା କହିଛୁ ନା, ମୋର ତ ପୁରା ଟେନସନରେ ନିଦ ହଜି ଯାଇଛି ମା।
ମମି, ତମେ ଜମା ବି ଟେନସନ୍ ହୁଅନି, ମୁଁ ପୁରାପୁରି ଠିକ୍ ଅଛି, କିଛି ହେଇନି ମୋର।
ବହୁତ ଭଲ ପୁଅ ନିହାର। ପ୍ରଥମେ ସେ ନିଜ ଚିନ୍ତା ନ କରି ତୋ ବାପାଙ୍କ ଜୀବନ ବଞ୍ଚେଇଲା, ଆଉ ଆଜି ତୋର। କିଏ କରନ୍ତି ଆଜି ଭଳି ଯୁଗରେ ଏସବୁ? ହୁଁ? ଆରେ, ତୁ ହସୁଛୁ କାହିଁକି? ମୁଁ ଥଟ୍ଟା କରୁନି, ସତରେ ସିରିୟସଲି କହୁଛି।
ହଁ ମମି, ତମେ ପୁରାପୁରି ଠିକ୍ କହୁଛ।
ଆଉ ଶୁଣୁ, ତୁ ଏବେ ଏଇ କ୍ଷୀରଟା ପିଇଦେ ଆଉ ଯା ଶୋଇପଡ଼, ଥକି ଯାଇଥିବୁ ନା, ଆରାମ କର ଯାଇକି। ହୁଁ, ଯା, ଗୁଡ୍ ନାଇଟ୍।
ନିହାର ସାର୍ଙ୍କର ମେସେଜ, କାଲି ମୁଁ ତମକୁ ଅଫ୍ ଦଉଛି, ରେଷ୍ଟ କର, ପହରଦିନ ଆସିବ।
ଏତେ ସହଜରେ ନୁହେଁ ନିହାର। ସରି, ସହଜରେ ମିଳିଥିବା ଜିନିଷର କୌଣସି ଭ୍ୟାଲ୍ୟୁ ନଥାଏ।
ଲାଗୁଛି ଟିକେ ବେଶୀ ଖରାପ ଭାବି ଦେଇଛନ୍ତି। ଏତେ ସହଜରେ ତ ମାନିବେନି। କ'ଣ କରିବି, କେମିତି ମନେଇବି? ଅଫିସର ବି ଟାଇମ୍ ହେଇଗଲାଣି।
ତୁ କ୍ଲାଏଣ୍ଟକୁ ଭେଟିବାକୁ ଯାଉଛୁ ନା, ରୁଚିତାକୁ ସାଙ୍ଗରେ ନେଇଯା, ଆସିଷ୍ଟାଣ୍ଟ ସେ ତୋର।
ମିସ୍ ଆସିଷ୍ଟାଣ୍ଟକୁ ପଚାରି ଦଉଛି। ଯଦି ତାଙ୍କ ସହିତ ଗଲି ବାପା ବି କିଛି କହିବେନି, ସେ ଭାବିବେ ଯେ ମୁଁ କାମରେ ବାହାରକୁ ଯାଉଛି। ହଁ, ଓ ନୋ, ତାଙ୍କୁ ତ ଆଜି ଛୁଟି ଦେଇଛି ମୁଁ। ଗୋଟେ ଥର କଲ୍ କରିକି ପଚାରି ଦଉଛି, ଯଦି ଫ୍ରି ଥିବେ ତାହେଲେ ପଳେଇ ଆସିବେ। ହ୍ୟାଲୋ, ହଁ ରୁଚିତା, ତମ ଦେହ ଠିକ୍ ତ ଅଛି ନା?
ହଁ ସାର୍।
ଫ୍ୟାଣ୍ଟାଷ୍ଟିକ୍। ତାହେଲେ ଗୋଟେ କାମ କର, ତମେ ଶୀଘ୍ର ଶୀଘ୍ର ରେଡି ହେଇକି ତମ ଘର ଗଳି ପାଖରେ ମୋତେ ଜଲ୍ଦି ଦେଖା କର, ମୁଁ ତମକୁ ନେବା ପାଇଁ ଆସୁଛି।
କିଛି କାମ ଥିଲା ସାର୍?
ହଁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। I no Amrita, ତମକୁ ବାପାଙ୍କ କଥା ବହୁତ ଖରାପ ଲାଗିଛି and I am really sorry for that. ମୁଁ ଜାଣିନଥିଲି ଯେ ବାପା ସେଇ ଟାଇମ୍ରେ ଚାଲି ଆସିବେ। ମୁଁ ଜାଣିଛି ଯେ ମୁଁ ଆଗରୁ ବି ବହୁତ ଭୁଲ କରିସାରିଛି, କିନ୍ତୁ ସେ ଭୁଲର କ୍ଷତିପୂରଣ ମୁଁ ଆଜି କରିଦେବି। ପ୍ଲିଜ୍ ଥରୁଟେ ମୋତେ ଦେଖା କରିଦିଅ। ମୁଁ ତମର ଘର ବାହାରେ ଥିବା ବ୍ୟାକ୍ ରୋଡ୍ରେ ତମକୁ ୱେଟ୍ କରିଥିବି। I Hope ଯେ ତମେ ଆସିବ।
Okay, see you.
Yes, ଦେଖା ହେବା ପାଇଁ ରାଜି ହେଇଗଲେ। ୟେସ୍। ଅମୃତା, ମୁଁ ଆସିଗଲିଣି, ଆସିଯାଅ। ଶୁଣ, ତୁମେ ପଛରେ ଯାଇକି ବସିପଡ଼।
ଓହୋ, ଯଦି ଏତେ ହଟ୍ ଲାଗିବ ତାହେଲେ କଣ୍ଟ୍ରିର ପୋଲିସ ଆରେଷ୍ଟ କରିନେବ ତମକୁ। ଗ୍ଲୋବାଲ ୱାର୍ମିଂର ସବୁ ବ୍ଲେମ୍ ତମ ଉପରକୁ ଆସିଯିବ।
ସିରିୟସଲି ନିହାର, ଏତେ cheesy line? By the way, thank you.
ଯିବା?
ହଁ। What the? Nihar, ତମ ଆସିଷ୍ଟାଣ୍ଟ ଏଇଠି କ'ଣ କରୁଛି?
ଅମୃତା, ଅମୃତା, ମୋ କଥା ତ ଶୁଣ। ଅମୃତା, ପ୍ଲିଜ ମୋ କଥା ତ ଶୁଣ। ଅମୃତା, ମୋ କଥା।
କ'ଣ ଶୁଣିବି ମୁଁ ନିହାର? ଇଏ ତମ ଆସିଷ୍ଟାଣ୍ଟକୁ ନିଜ ସହିତ ଡେଟ୍କୁ ନେଇଯିବା ତମକୁ ଠିକ୍ ଲାଗୁଛି? ସିଏ ତମ ସହିତ ସବୁ ଜାଗାକୁ ଯିବ କି ଫ୍ରିରେ? ତମେ ମତେ ମନେଇବାକୁ ଆସିଥିଲ ନା ମତେ ଆହୁରି ଅପସେଟ୍ କରିବା ପାଇଁ? ସତ କହିଲେ ମତେ ଆସିବାକୁ ଇଚ୍ଛା ନଥିଲା, ଖାଲି ଏଇଆ ଭାବିକି ଚାଲି ଆସିଲି ଯେ ମୁଁ କିଛି ଦିନରେ ପଳେଇବି, ତ ତମ ସହିତ ଆଉ ଟିକେ ଫ୍ରି ଟାଇମ୍ ସ୍ପେଣ୍ଡ କରିବି। ଆଉ ତମେ ଏଇଠି ନିଜ ସହିତ ଗାଉଁଲିକୁ ବି ନେଇ ଆସିଲ।
ଜାଣିଛି ମୁଁ, ସେଇଥିପାଇଁ ତ ତମକୁ ଭେଟିବା ପାଇଁ ଏତେ ଚେଷ୍ଟା କରୁଛି ମୁଁ। ହେଲେ ତାଙ୍କୁ ଆଣିବା ଜରୁରୀ ଥିଲା, ତାଙ୍କ ବିନା ଆସିପାରିନଥାନ୍ତି ମୁଁ। ଅମୃତା, ପ୍ଲିଜ ମୋ କଥାକୁ ବୁଝ। ତମ ସହ ଦେଖା ହବାର ଥିଲା, କଥା ହବାର ଥିଲା, ତମକୁ ସବୁ ଜିନିଷ ପାଇଁ ସରି କହିବାର ଥିଲା। ଅମୃତା, ଅଫିସରୁ ମୋତେ ଛୁଟି ମିଳିନଥାନ୍ତା, ବାପା ମୋତେ ଏଠିକି ଆସିବା ପାଇଁ ଦେଇନଥାନ୍ତେ, ସେଇଥିପାଇଁ ତାଙ୍କୁ ସାଙ୍ଗରେ ନେଇକି ଆସିଛି। ବାପା ୟାଙ୍କୁ ଫୋନ୍ କରିକି ପଚାରନ୍ତି ମୁଁ କୋଉଠି ଅଛି, କ'ଣ କରୁଛି। ଆଉ ତମେ ତ ଜାଣିଛ ନା ବାପାଙ୍କୁ, ସେ କେମିତିକା ଲୋକ, ତାଙ୍କ ରାଗ ହ୍ୟାଣ୍ଡେଲ କରିପାରେନି ମୁଁ। ଅମୃତା, ଯଦି ତମେ ନ ବୁଝିବ ତାହେଲେ ଏ ସିଚୁଏସନ କିଏ ବୁଝିବ?
ମୁଁ ବୁଝିପାରୁଛି ନିହାର, ହେଲେ ତମେ ଦେଖିନିଅ ୟାର, ଏମିତି ନ ହଉଛି କିଛି ଅଘଟଣ ଘଟିଯିବ ଆଉ ତମ ଡ୍ୟାଡ୍ ପୁଣି ମତେ ଲେକ୍ଚର ଦେବାକୁ ଚାଲି ଆସିବେ। Because I am really sure କି ଇଏ ତମ ଡ୍ୟାଡଙ୍କର ଡିଟେକ୍ଟିଭ, ଆଉ ସିଏ ତ କାଲି ଆମର ଭିଡିଓ ବି ବନେଇକି ରଖିଛି। ସେଥିପାଇଁ ଦେଖିବ ଟାଇମ୍ ଆସିଲେ ସେ ତମକୁ ବ୍ଲାକମେଲ ନିଶ୍ଚୟ କରିବ।
ଅମୃତା, ପ୍ଲିଜ, ରାଗିଲେ ତମେ ଯାହା ବି ମନକୁ ଆସୁଛି କହିଦଉଛ। ରୁଚି ସେମିତିକା ଝିଅ ନୁହେଁ। ଆଉ ତମେ ଏତେ ଛୋଟ କଥା ପାଇଁ ନିଜ ମୁଡକୁ ଖରାପ କରନି ୟାର। ଏବେ ଦେଖ, ପ୍ଲିଜ ତମେ ରାଗ ଛାଡ଼ିଦିଅ ଆଉ ଚାଲ, ଇଗ୍ନୋର କର ତାକୁ।
ଓକେ, ଯିବି, ହେଲେ ଏବେ ବି ମୁଁ ବହୁତ ରାଗିଛି।
ବିବେକ, ମୋର ଅଣ୍ଟା ମାଡ଼ ହେଇଛି, ମୁଣ୍ଡ କିମ୍ବା ଆଖି ମାଡ଼ ହେଇନି। ଏ ବହି ଧରି ପଢ଼ିବାର ନାଟକ ମୋ ସାମ୍ନାରେ କରନି। ମତେ ସ୍ପଷ୍ଟ ଦେଖାଯାଉଛି ଯେ ତୋର ସମ୍ପୂର୍ଣ୍ଣ ଧ୍ୟାନ ବହି ଉପରେ ନୁହେଁ, ଚାଟିଂରେ ଅଛି। ଯା, ଯାଇକି ଗେଟ୍ ଖୋଲିଦେ। ମମି ଆଉ ଜେଜେମା ବଜାରରୁ ଫେରି ଆସିଥିବେ।
ସାର୍, ଆପଣ?
ବାବା, ତମ ବାପାଙ୍କୁ ଭେଟିବାକୁ ଚାହୁଁଛି। କୋଉଠି ଅଛନ୍ତି ସିଏ?
ଭିତରେ ଅଛନ୍ତି, ଆସନ୍ତୁ ନା।
ଆରେ ଇନ୍ସପେକ୍ଟର, ଆପଣ ଏଠି କେମିତି?
ଶ୍ରୀଧର ବାବୁ, ଯୋଉ ଏରିଆରେ ଆପଣଙ୍କ ସହ ଦୁର୍ଘଟଣା ଘଟିଥିଲା, ସେଇ ଏରିଆରେ ସେମ୍ ଦୁର୍ଘଟଣା ଘଟିଛି। ସେ ଲୋକ ଆପଣଙ୍କ ଭଳି ଟଙ୍କା ନେଇକି ଯାଉଥିଲା ଆଉ ଗୁଣ୍ଡାମାନେ ତାଙ୍କଠାରୁ ଛଡ଼େଇ ନେଲେ।
ଓହୋ, ଆଉ ଗୋଟେ ଦୁର୍ଘଟଣା?
ହଁ, ଆମକୁ ଏମିତି ଲାଗୁଛି ସେ ଗୁଣ୍ଡାମାନେ ସେଇ ସାହୁକାରର ଲୋକ ଯିଏ ଟଙ୍କା ସୁଧରେ ଦଉଛି। ତାଙ୍କର ଏଇ କଳାଧନ୍ଦା ଚାଲିଛି। ଆଉ ଆପଣଙ୍କ କେସ୍ ଭଳି ଏଥରକ ବି କେହି ସାକ୍ଷୀ ନାହାନ୍ତି। ସେଇ ଗୁଣ୍ଡାମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ସେଇ ଲୋକର ସାହାଯ୍ୟ ଦରକାର ଯିଏ ଆପଣଙ୍କୁ ହସ୍ପିଟାଲ ଆଣିଥିଲେ। ଆଉ ଆପଣ ଏବେ ବି ସେ ଲୋକର ନାଁ କହିବାକୁ ଚାହୁଁନାହାନ୍ତି ଯିଏ ଆପଣଙ୍କୁ ସାହାଯ୍ୟ କରିଥିଲେ?
ଇନ୍ସପେକ୍ଟର, ମୁଁ ଆଗରୁ କହିସାରିଛି, ମୋର କିଛି ବି ମନେ ନାହିଁ।
ଦେଖନ୍ତୁ, ଆମେ ଆପଣଙ୍କ ସାହାଯ୍ୟ ପାଇଁ ହିଁ ପଚାରୁଛୁ। ଯଦି ଆପଣ ଆମକୁ ନାଁ କହିବେନି, ତେବେ ଆମ ପାଇଁ ଆଗକୁ ସନ୍ଧାନ କରିବା କଷ୍ଟକର ହେବ। ଯଦି ଆପଣଙ୍କୁ ଡର ଲାଗୁଛି ତେବେ।
ଡର କଥା ନାହିଁ ଇନ୍ସପେକ୍ଟର, ଯଦି ମୋର କିଛି ମନେ ନାହିଁ ତାହେଲେ ମୁଁ କେମିତି କହିବି? ଆଉ ଏମିତିରେ ବି ଆପଣଙ୍କର ସାହୁକାର ଆଉ ଗୁଣ୍ଡାଙ୍କ ଉପରେ ସନ୍ଦେହ ଅଛି, ତେବେ ଆପଣ ତାଙ୍କୁ ଯାଇ ଧରନ୍ତୁ ନା। ମୋର ବିଶ୍ୱାସ ଅଛି ଯେ ଆପଣଙ୍କୁ କିଛି ନା କିଛି ଖବର ନିଶ୍ଚୟ ମିଳିଯିବ। ହେଲେ ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି।
ଠିକ୍ ଅଛି, ତାହେଲେ ମୁଁ ଆସୁଛି। ଯଦି କିଛି ଖବର ମିଳେ ତେବେ ଆପଣଙ୍କୁ ଜଣେଇବି।
ଆଜ୍ଞା।
ବାପା, ତମେ ଇନ୍ସପେକ୍ଟରଙ୍କୁ ମିଛ କାହିଁକି କହିଲ? ତମେ ତାଙ୍କୁ ସତ କହିଦଉନ କାହିଁକି? ତମକୁ କ'ଣ ଏବେ ବି ଡର ଲାଗୁଛି?
ବିବେକ, ତୁ ତ ପାଠରେ ମନ ଦେ, ଅଧିକ ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡରେ ପୁରାନି, ବୁଝିଲୁ?
କମନ୍ ୟାର ଅମୃତା, କେତେବେଳେ ଚିୟର ଅପ୍ କରିବାକୁ ଚେଷ୍ଟା କରୁଛି। ସେମିତିରେ ରାଞ୍ଚି ବହୁତ ଦୂର ଏଇଠୁ।
ତ?
ତ ତମ ପଛରେ ଏତେ ବି ମତେ ପାଗଳ କରନି ଯେ ମୁଁ ଟାଇମ୍ରେ ଆଡମିଟ୍ ବି ହେଇପାରିବିନି ପାଗଳଖାନାରେ।
ନିହାର, କାହା ସହିତ ତମେ ଫ୍ଲର୍ଟ କରୁଛ? ମୋ ସହିତ ନା ତାଙ୍କ ସହିତ?
କମନ୍, ଏତିକି ପାଠଶାଠ ପଢ଼ିନ କି ତମେ? ଏତିକି ବି ଜାଣିନ ଯେ ଅନ୍ୟ କାହାର କଥା ଶୁଣନ୍ତିନି ବୋଲି?